ସିନ୍ଦୁର ଅପରେସନ ପରେ କେନ୍ଦ୍ର ସରକାର ଗୋଟିଏ ସର୍ବଦଳୀୟ ପ୍ରତିନିଧି ମଣ୍ଡଳ ବର୍ତ୍ତମାନ ବିଦେଶକୁ ପଠାଇଛନ୍ତି ଏବଂ 7ଟି ଡେଲିଗେସନ୍ ଟିମ୍ ଯାଇଛନ୍ତି। ନରେନ୍ଦ୍ର ମୋଦି ବର୍ତ୍ତମାନ ଚାହୁଁଛନ୍ତି ଯେ ପାକିସ୍ତାନ କଳା କାରନାମାକୁ ଯେମିତି ପଦାରେ ପଡ଼ିବ, ଏ ଯେଉଁ କମିଟି ଯାଇଛନ୍ତି ତାହା ବିଦେଶରେ ଉପସ୍ଥାପନ କରନ୍ତୁ। ଏବଂ ତତ୍ସହିତ ଭାରତୀୟ ଜନତା ପାର୍ଟି ମଧ୍ୟ ଗୋଟିଏ ବଡ଼ ଗେମ୍ କରୁଛି। କଂଗ୍ରେସ ଯେଉଁ ଚିଠା ଦେଲା, ସେଥିରୁ ସେମାନଙ୍କ ନାଁ ନ ନେଇ ଜଣକ ନାମ ରଖିଲା ଏବଂ ଯାହା ଯେଉଁ ସାଂସଦ ସହିତ କଂଗ୍ରେସର ଠିକ୍ଠାକ୍ ପଡ଼ୁନାହିଁ, ସେଇ ସାଂସଦକୁ ସେଇ କମିଟିରେ ମୁଖ୍ୟ କରିକି ଛାଡ଼ିଲେ। ତାଙ୍କ ନାଁ ହେଉଛି ଶଶି ଥରୁର। ଏବଂ ଅନ୍ୟ ଯେଉଁ ବିରୋଧୀ ଦଳମାନେ ଅଛନ୍ତି, ସେଥିରୁ ବାଛି ବାଛିକି କେନ୍ଦ୍ର ସରକାର ତାଙ୍କୁ ପଠାଇଛି। ନରେନ୍ଦ୍ର ମୋଦି ଏପରି ଭାବରେ ବର୍ତ୍ତମାନ ଗୋଟେ ଗେମ୍ ପ୍ରସ୍ତୁତ କଲେଣି ଯେ ବିରୋଧୀମାନେ ଯେଉଁ ଅଛନ୍ତି, ବିରୋଧୀ ଦଳ, ତାଙ୍କ ଭିତରେ ଯେପରି ଗୋଟେ ଫାଟ ସୃଷ୍ଟି ହେବ। ଏବଂ ଗୋଟିଏ ସମ୍ଭାବନା ବର୍ତ୍ତମାନ ଜାତୀୟ ରାଜନୀତିକୁ ନେଇ ଦେଖାଯାଉଛି, ହୋଇପାରେ କିମ୍ବା ନ ହୋଇପାରେ, ଗୋଟେ ସମ୍ଭାବନା ଆମେ ଆପଣଙ୍କ ଆଗରେ ଉପସ୍ଥାପନ କରୁଛୁ। ସେ ହେଉଛନ୍ତି ଶରଦ ପାୱାର। ଶରଦ ପାୱାରଙ୍କ ଯିଏ ଝିଅ ସୁପ୍ରିୟା ସୁଲେ, ସେ ମଧ୍ୟ ଗୋଟେ କମିଟିର ମୁଖିଆ ହୋଇ ଯାଇଛନ୍ତି, ଯାହା ଗୋଟେ ସମ୍ମାନସ୍ପଦ। ଏବଂ ଯାହା ଚର୍ଚ୍ଚା ହେଉଛି ବା ଆଲୋଚନା ହେଉଛି, କାଳେ ସୁପ୍ରିୟା ସୁଲେ ଯିବା ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ସହିତ ସାକ୍ଷାତ କରିଥିଲେ। ଏପଟେ ଶରଦ ପାୱାର ଏବଂ ଅଜିତ ପାୱାରକୁ ନେଇ ଯେଉଁ ଏକାଠି ହେବା କଥା ନେଇ, ତାଙ୍କ ଭିତରେ ଯେଉଁ ମର୍ଜର ହେବା କଥା ନେଇ ଯେଉଁ ଆଲୋଚନା ଚର୍ଚ୍ଚା ହେଉଛି, ତା ଉପରେ ମଧ୍ୟ ରାଜନୀତିରେ ରୁଚି ରଖୁଥିବା ଲୋକ ପୁରା ନଜର ରଖିଛନ୍ତି। କାରଣ ଶରଦ ପାୱାର ଚାହୁଁଛନ୍ତି ଯେ ତାଙ୍କ ଝିଅ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଉ ଏବଂ ଗୋଟେ କେନ୍ଦ୍ର ମନ୍ତ୍ରୀ ହୁଅନ୍ତୁ। ଏପଟେ ଅଜିତ ପାୱାର ସିଏ ଚାହୁଁଛନ୍ତି ଯଦି ମର୍ଜର ହେବ, ଅଜିତ ପାୱାର ଗୁଟ୍ର ନେତାମାନେ ବି ଚାହୁଁଛନ୍ତି ଯଦି ମର୍ଜର ହେବ, ତାହେଲେ ଅଜିତ ପାୱାର ଯେପରି ଏନ୍ସିପିର ଆଗାମୀ ଭବିଷ୍ୟତ ବା ଆଗାମୀ ଉତ୍ତରାଧିକାରୀ ଭାବେ ଶରଦ ପାୱାର ଘୋଷଣା କରନ୍ତୁ, ସେ ଗୋଟେ ସର୍ତ୍ତ ବି ରଖୁଛନ୍ତି। ଏବଂ ଆଉ ଗୋଟେ ସର୍ତ୍ତ ବି, ଯେପରି ମୋଦିଙ୍କ ମନ୍ତ୍ରିମଣ୍ଡଳରେ ତାଙ୍କ ନେତାମାନେ ଯେପରି ଗୁରୁତ୍ୱ ପାଇବେ, ସେ ମଧ୍ୟ ଗୋଟେ ସର୍ତ୍ତ ରଖାଯାଉଛି। ଶରଦ ପାୱାରଙ୍କର 8 ଜଣ ସାଂସଦ ଅଛନ୍ତି, ତାଙ୍କ ମଧ୍ୟରୁ ସୁପ୍ରିୟା ସୁଲେ ବି ସେଥିରେ। ଏବଂ ଶରଦ ପାୱାର ଯେଉଁ 8 ଜଣ ସାଂସଦ ଅଛନ୍ତି, ତାକୁ ନେଇ ଶରଦ ପାୱାର ବାର୍ଗେନିଂ କରିପାରନ୍ତି। ଏବଂ ଶରଦ ପାୱାର ଯେଉଁ କିଛି ବିଧାୟକ ଏବଂ ସାଂସଦମାନେ ଅଛନ୍ତି, ତାଙ୍କ ନେତାମାନେ ଅଛନ୍ତି, ସେମାନେ ବି ଚାହୁଁଛନ୍ତି ଯେ ଏନ୍ଡିଏ ସହିତ ସାମିଲ ହୋଇଯିବା ପାଇଁ। କାରଣ ମହାରାଷ୍ଟ୍ରରେ ସେମାନେ ବର୍ତ୍ତମାନ ବିରୋଧୀ ଦଳ ହିସାବରେ ଅଛନ୍ତି, ସେମାନଙ୍କୁ ସେତିକି ପର୍ଯ୍ୟାପ୍ତ ଅର୍ଥ ମିଳୁନାହିଁ ତାଙ୍କ ନିର୍ବାଚନ ମଣ୍ଡଳୀରେ ବିକାଶ କରିବା ପାଇଁ। ସେମାନେ ମଧ୍ୟ ଚାହୁଁଛନ୍ତି ଯଦି ଆମେ ଏନ୍ଡିଏ ସହିତ ସାମିଲ ହୋଇଯିବୁ, ତାହେଲେ ଆମକୁ କିଛି ଗୁରୁତ୍ୱ ଦିଆଯିବ। ଏପଟେ ଯଦି ସାଂସଦମାନେ ବର୍ତ୍ତମାନ ଏନ୍ଡିଏକୁ ସମର୍ଥନ କରନ୍ତି, ସେ ବାହାରୁ ହେଉ ଭିତରୁ ହେଉ, ଯଦି ସମର୍ଥନ କରନ୍ତି ଏବଂ ତାଙ୍କ ଦଳର ନେତାମାନଙ୍କୁ ବି ମନ୍ତ୍ରିମଣ୍ଡଳରେ ଗୁରୁତ୍ୱ ଦିଆଯିବ। କିନ୍ତୁ ଯେତେବେଳେ ଶରଦ ପାୱାର ସବୁବେଳେ ମୋଦିଙ୍କ ଆଡ଼କୁ ଢଳିବାକୁ ଚେଷ୍ଟା କରନ୍ତି, ହାତ ମିଳାଇବାକୁ ଚେଷ୍ଟା କରନ୍ତି, ସେତେବେଳେ କାଳେ ଆଲୋଚନା ହୁଏ ଶରଦ ପାୱାରଙ୍କ ଝିଅ ସୁପ୍ରିୟା ସୁଲେ ସେଥିରେ ଗୋଟିଏ ବାଧକ ସୃଷ୍ଟି କରନ୍ତି। ସେ ଚାହୁଁନାହାନ୍ତି ଯେ ଶରଦ ପାୱାର ଏନ୍ଡିଏ ସହିତ ସାମିଲ ହୁଅନ୍ତୁ, ମୋଦିକୁ ସମର୍ଥନ କରନ୍ତୁ। ସେଇଥିପାଇଁ ଆଜି ପର୍ଯ୍ୟନ୍ତ ଶରଦ ପାୱାର ସେ କାର୍ଯ୍ୟ କରିପାରିନାହାନ୍ତି। ଶରଦ ପାୱାରଙ୍କୁ ଜଣେ ପତ୍ରକାର ମଧ୍ୟ ପଚାରିଲେ, ଜଣେ ସାମ୍ବାଦିକ ପଚାରିଲେ ଯେ ଯେଉଁ ଆଲୋଚନା ହେଉଛି ଆପଣଙ୍କ ମଧ୍ୟରେ ଯେଉଁ ମର୍ଜର ହେଇଯିବ, ଯେଉଁ ମିଶିଯିବେ ଅଜିତ ପାୱାର ଓ ଆପଣ, ସେ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଶରଦ ପାୱାର କାଲେ ପୁରା ଖଣ୍ଡନ କଲେ, "I don't know", ମୁଁ ଜାଣିନାହିଁ କେତେବେଳେ ହେବ। ଏ କଥା ମଧ୍ୟ ଲୋକେ ଗ୍ରହଣ କଲେ ନାହିଁ। ମହାରାଷ୍ଟ୍ର ରାଜନୀତିରେ ଯଦି ପତ୍ର ହଲିବ, ତାହେଲେ ଶରଦ ପାୱାର ନିଶ୍ଚିତ ଭାବରେ ସେଥିରେ ତାଙ୍କର ଭୂମିକା ଥିବ। ବିନା ଶରଦ ପାୱାରରେ ମହାରାଷ୍ଟ୍ର ରାଜନୀତିରେ କିଛି ହେବା ଗୋଟେ ସମ୍ଭବପର ନୁହେଁ। ତେଣୁ ଏକଥା ବି ବୁଝା ପଡ଼ୁଛି ଯେ ଶରଦ ପାୱାର ସବୁ ଜାଣିଛନ୍ତି, କିନ୍ତୁ କିଛି କହିବାକୁ ଚେଷ୍ଟା କରୁନାହାନ୍ତି ଏବଂ ଯେତେବେଳେ ସେ ନିଷ୍ପତ୍ତି ନେବେ, ସେତେବେଳେ ହିଁ ସାରା ଲୋକେ ଜାଣିବେ ଶରଦ ପାୱାର ଏହା କହିବାକୁ ଚାହୁଁଛନ୍ତି। କିନ୍ତୁ ଏପଟେ ନରେନ୍ଦ୍ର ମୋଦି ଚାହୁଁଛନ୍ତି ଯଦି ଶରଦ ପାୱାରଙ୍କ ଝିଅ ସୁପ୍ରିୟା ସୁଲେ ଏଥିରେ ରାଜି ହୋଇଯାଆନ୍ତି, ତାହେଲେ ତାଙ୍କ ଝିଅଙ୍କୁ ଗୋଟେ କେନ୍ଦ୍ରମନ୍ତ୍ରୀ ଭାବରେ ଦାୟିତ୍ୱ ଦିଆଯିବ ଏବଂ ଶରଦ ପାୱାରଙ୍କର ଯେଉଁ 8 ଜଣ ସାଂସଦ ଅଛନ୍ତି, ସିଏ ବି ସମର୍ଥନ କରିବେ ଏନ୍ଡିଏକୁ। ଯଦି ଶରଦ ପାୱାରଙ୍କର 8 ଜଣ ସାଂସଦ ସମର୍ଥନ କରନ୍ତି, ତାହେଲେ ବର୍ତ୍ତମାନ 293 ପ୍ଲସ୍ 8 ହେଇଯିବ 301। 301 ହେଲେ ଏନ୍ଡିଏର ଗୁରୁତ୍ୱ ଆହୁରି ବଢ଼ିଯିବ, ଯାହା ଖବର ଆସୁଛି ବା ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ଆମେ ଶୁଣିବାକୁ ପାଉଛୁ, ସମ୍ଭାବନା ଅଛି। ଏପଟରେ ନରେନ୍ଦ୍ର ମୋଦି ମଧ୍ୟ ଶରଦ ପାୱାରଙ୍କ ଆଳରେ, ଯଦି ଶରଦ ପାୱାର ଅଛନ୍ତି, ତାହେଲେ ନୀତିଶ କୁମାରଙ୍କ ପ୍ରତି ତାଙ୍କର ସବୁବେଳେ ଯେଉଁ ଗୋଟେ ସସ୍ପେନ୍ସ ଲାଗି ରହୁଛି, କେତେବେଳେ ନୀତିଶ କୁମାର ସମର୍ଥନ ପ୍ରତ୍ୟାହାର କରିନେଇପାରନ୍ତି, କେତେବେଳେ ବିହାର ନିର୍ବାଚନ ଆସୁଛି, ଯଦି କେଉଁ ପରିସ୍ଥିତିରେ ନୀତିଶ କୁମାର ଅସନ୍ତୁଷ୍ଟ ହୁଅନ୍ତି, କିଛି ସମର୍ଥନ ପ୍ରତ୍ୟାହାର କରିନେବେ କି, ଏ ମଧ୍ୟ ଗୋଟେ ଚର୍ଚ୍ଚା ଚାଲୁଛି। ତେଣୁ ନରେନ୍ଦ୍ର ମୋଦି ବି ଚାହୁଁଛନ୍ତି ବା ବିଜେପି ବି ଚାହୁଁଛି, ଯଦି ଶରଦ ପାୱାରଙ୍କ 8 ଜଣ ସାଂସଦ ପଳାଇ ଆସନ୍ତି, ତାହେଲେ ନୀତିଶ କୁମାର ଏତେ ଆଉ ବାର୍ଗେନିଂ କରିପାରିବେ ନାହିଁ। ଯଦି ବି ନୀତିଶ କୁମାର ପଳାନ୍ତି, ଏବେ ବି ଯଦି ପଳାନ୍ତି, ନୀତିଶ କୁମାର ତା ସମର୍ଥନ ପ୍ରତ୍ୟାହାର କରିନିଅନ୍ତି, ତାହେଲେ 293ରୁ ଯଦି 12 ପଳାଇବେ, କାରଣ ଜେଡିୟୁର 12 ଜଣ ସାଂସଦ ଅଛନ୍ତି, ତାହେଲେ 281 ରହିବ। ସେ ମଧ୍ୟ ସଂଖ୍ୟା ଗରିଷ୍ଠତା ପାଇଁ ପର୍ଯ୍ୟାପ୍ତ ସାଂସଦ ଅଛନ୍ତି। କିନ୍ତୁ ଯଦି ଶରଦ ପାୱାରଙ୍କର ଯଦି ଜେଡିୟୁ 12 ନେଇଯିବ ଏବଂ ଶରଦ ପାୱାରଙ୍କର 8 ମିଶିଯିବ, ତାହେଲେ 289 ହୋଇଯିବ, ଯାହା ତାଙ୍କ ପାଇଁ ଗୋଟେ ସୁରକ୍ଷିତ ସ୍ଥାନ ହୋଇଯିବ ଏନ୍ଡିଏ ପାଇଁ। ଏକଥା ମଧ୍ୟ ବିଜେପି ଭଲ ଭାବରେ ଚିନ୍ତା କରୁଥିବ। ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାହୁଁଥାଇ ପାରନ୍ତି, ବିଜେପି ଚାହୁଁଥାଇପାରେ ଯେ ଶରଦ ପାୱାରଙ୍କୁ ମର୍ଜର କରିକି ଶରଦ ପାୱାରଙ୍କୁ ତାଙ୍କ ସପକ୍ଷରେ ଆଣିବା ପାଇଁ, କାରଣ ଆଗାମୀ ଭବିଷ୍ୟତ ପାଇଁ ଯେପରି ଭାବରେ ଅନ୍ୟ ଦଳମାନେ କିଛି ବାର୍ଗେନିଂ ନ କରିପାରନ୍ତି, ତେଣୁ ଗୋଟିଏ ଅପସନାଲ ରଖିବା ନିହାତି ଜରୁରୀ ବୋଲି ବର୍ତ୍ତମାନ ବିଜେପି ସରକାର ନିଶ୍ଚିତ ଭାବୁଥିବ। କିନ୍ତୁ ଏହା ସମ୍ଭାବନା ଏଥିରେ ହେଉଛି, ହଁ ହେଉଛି ନା ନା ହେଉଛି, ତାହା ମଧ୍ୟ ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ। କିନ୍ତୁ ସମ୍ଭାବନା ଦେଖାଯାଉଛି ଯେ ଆଗାମୀ ରାଜନୀତି ଭବିଷ୍ୟତରେ, ଆଗାମୀ କିଛି ଦିନ ମଧ୍ୟରେ କି ଯେତେବେଳେ ବିହାର ନିର୍ବାଚନ ପରେ କି ବିହାର ନିର୍ବାଚନ କିଛି ଦିନ ପୂର୍ବରୁ ଇଏ ସମ୍ଭାବନା ଯେଉଁ ସୃଷ୍ଟି ହେଉଛି ଶରଦ ପାୱାରକୁ ନେଇ, ଏହା ହୋଇଯିବ କି? ଯଦି ହେବ, ତାହେଲେ ଆଗାମୀ ଇଣ୍ଡିଆ ମେଣ୍ଟର ଭବିଷ୍ୟତ କ'ଣ ହେବ ଏବଂ ନୀତିଶ କୁମାରଙ୍କର କ'ଣ ରୋଲ୍ ହେବ, ତାହା ମଧ୍ୟ ନିଶ୍ଚିତ ଦେଖିବାକୁ ବାକି ରହିବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।